ଆସିଗଲା ଚାଷୀଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ପିଏମ୍ କିଷାନ ଟଙ୍କା ଆଗକୁ କେବେ ମିଳିବ ସେ ନେଇ ଅପଡେଟ୍ ତ ଆସିଯାଇଛି। 2000 ଟଙ୍କା ଆସନ୍ତା 28 ତାରିଖ ପାଇବା ପାଇଁ ଯାଉଛନ୍ତି। ଆଉ ଏବେ ଏବେ କାଳିଆ ଯୋଜନା ଟଙ୍କା ଆଗକୁ କେବେ ମିଳିବ ସେ ନେଇ ଅପଡେଟ୍ ମଧ୍ୟ ଆସିଯାଇଛି। ଆଉ ସବୁଠୁ ବଡ଼ କଥା, ବହୁତ ଦିନରୁ ଯେଉଁ ଭୂମିହୀନ ଚାଷୀମାନେ କମେଣ୍ଟ କରି କରି ଆସୁଥିଲେ, ଆମକୁ ଟଙ୍କା ମିଳୁନି, ଆମ ପାଇଁ ସରକାର କାହିଁକି କିଛି ଘୋଷଣା କରୁନାହାନ୍ତି, ତେବେ ସେମାନଙ୍କ ପାଇଁ ବି ବହୁତ ହି ବଡ଼ ଅପଡେଟ୍ ରହିଛି ଟଙ୍କା ମିଳିବାକୁ ନେଇକି। ଯଦି ଆପଣମାନେ ଭୂମିହୀନ ଚାଷୀ ଆଉ କାଳିଆ ଯୋଜନାର ଜଣେ ହିତାଧିକାରୀ, ଭିଡ଼ିଓଟି ଆଗକୁ ଦେଖନ୍ତୁ କ'ଣ ରହିଛି ଅପଡେଟ୍। ଭିଡ଼ିଓରେ ଆଗକୁ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ତେବେ ଏଇଭଳି ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଚ୍ୟାନେଲରୁ ସବୁବେଳେ ପାଇପାରିବେ। ଏଣୁ ପ୍ରଥମ ଥର କରି ଆପଣ ମୋତେ ଯଦି ଆଜି ଦେଖୁଥାନ୍ତି, ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ତେବେ ଯେତେ ପାଖେଇ ପାଖେଇ ଆସୁଛି ନିର୍ବାଚନ, ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। କାହିଁକିନା ପ୍ରତ୍ୟେକ ଦିନ କିଛି ନା କିଛି ସରକାର ନୂଆ ଘୋଷଣା କରୁଛନ୍ତି, କେଉଁଦିନ ନୂଆ ଯୋଜନା ଆଣୁଛନ୍ତି ତ କେଉଁଦିନ ପୂର୍ବରୁ ଯେଉଁ ଅର୍ଥରାଶି ମିଳୁଥିଲା ବିଭିନ୍ନ ବିଭାଗରେ ତାକୁ ବଢ଼େଇବା ନେଇକି ଘୋଷଣା ମଧ୍ୟ ହେଉଛି। ତେବେ ଏହାରି ମଧ୍ୟରେ ଗତକାଲି ଆମ ରାଜ୍ୟରେ ଚାଷୀ ଭାଇମାନଙ୍କ ପାଇଁ ସବୁଠୁ ଯେଉଁ ବ୍ୟାପକ ଯୋଜନା ଚାଲିଛି କାଳିଆ ଯୋଜନା, ତାକୁ ନେଇକି ଗୋଟେ ବଡ଼ ଘୋଷଣା ହୋଇଛି। ଏବଂ କ୍ଷମା କରିବେ, ଗତକାଲି ଯେଉଁ ଅପଡେଟ୍ ମୁଁ ଦେଇଥିଲି କାଳିଆ ଯୋଜନାକୁ ନେଇକି, ସେଥିରେ ଭୂମିହୀନ ଚାଷୀମାନଙ୍କ ପାଇଁ ବି ଅପଡେଟ୍ ଥିଲା, କିନ୍ତୁ ଗଣମାଧ୍ୟମରେ ସେ ନେଇ କୌଣସି ଯେହେତୁ ଅପଡେଟ୍ ନଥିଲା, ମୁଁ ସେ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେଇନଥିଲି। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଚେକ୍ କଲି, ଦେଖିଲି ଭୂମିହୀନମାନଙ୍କୁ ବି ସରକାର ଏଥର ଭୁଲି ଯାଇନାହାନ୍ତି, ତାଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ତେବେ ଚାଲନ୍ତୁ ପ୍ରଥମେ ଭୂମିହୀନ ଚାଷୀ, ନାମମାତ୍ର କ୍ଷୁଦ୍ର ଚାଷୀଙ୍କୁ ନେଇକି ଗତକାଲି ଯାହା ଅପଡେଟ୍ ଥିଲା ତା ଆଉ ଥରେ ଟିକେ ଭଲ ଭାବରେ ଜାଣିବା, ଆଉ ଭିଡ଼ିଓ ଶେଷରେ ଜାଣିବା ଆପଣମାନେ କେବେ ପାଇବେ ଏଇ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା।
ତେବେ ଦେଖନ୍ତୁ, ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଯେଉଁଭଳି ପିଏମ୍ କିଷାନ ଯୋଜନା ସବୁଠୁ ବଡ଼ ଯୋଜନା ଆଉ ସବୁଠୁ କହିପାରିବା ବ୍ୟାପକ ଯୋଜନା, ସେଇଭଳି ଆମ ରାଜ୍ୟ ସରକାରଙ୍କର ଚାଷୀଙ୍କ ପାଇଁ ସବୁଠୁ ବଡ଼ ଯୋଜନା ରହିଛି କାଳିଆ ଯୋଜନା। ଏହି ଯୋଜନାକୁ ନେଇକି ଗତକାଲି କ୍ୟାବିନେଟ୍ରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାକି ଆଗାମୀ 3 ବର୍ଷ ପାଇଁ ପୁଣି ଏହି କାଳିଆ ଯୋଜନା କାର୍ଯ୍ୟକ୍ଷମ ହେବ, କାର୍ଯ୍ୟକାରୀ ହେବ। 2026-27 ପର୍ଯ୍ୟନ୍ତ ଏହି ଯୋଜନା ଚାଲିବ। ତାପରେ ପୁଣି ଆଗକୁ ବଢ଼ିପାରେ କି କ'ଣ, ସେ ନେଇ ତ ସରକାର ନିଷ୍ପତ୍ତି ନେବେ। କିନ୍ତୁ ଏଇ ଯେଉଁ 2026-27 ପର୍ଯ୍ୟନ୍ତ ଚାଲିବ, ପୂର୍ବରୁ ଯେମିତି କାଳିଆ ଯୋଜନାରେ ହିତାଧିକାରୀ ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର, 4 ହଜାର କରିକି ନାମମାତ୍ର କ୍ଷୁଦ୍ର ଚାଷୀ ଟଙ୍କା ପାଇ ପାଇ ଆସୁଥିଲେ, ସେଇଭଳି ସେମାନଙ୍କୁ ଟଙ୍କା ମିଳିବ। ଗତକାଲି ଗଣମାଧ୍ୟମରେ ଯାହା ଖବର ଆସିଥିଲା ସେ ନେଇ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି କି ଭୂମିହୀନ ଚାଷୀଙ୍କ ପାଇଁ ସେମିତି କୌଣସି ପ୍ରକାର କିଛି ଘୋଷଣା ହେଇନି। କିନ୍ତୁ ଦେଖନ୍ତୁ, ଏଠି ଫାଷ୍ଟ ହିଁ ମେନସନ୍ କରାଯାଇଛି, ଭୂମିହୀନ ଚାଷୀଙ୍କୁ ଅତିରିକ୍ତ ଆର୍ଥିକ ସହାୟତା ଦିଆଯିବ। ଉଦ୍ୟାନ ଓ ଆନୁଷଙ୍ଗିକ କୃଷି କାର୍ଯ୍ୟ ପାଇଁ ଭୂମିହୀନ ଚାଷୀଙ୍କୁ ଦିଆଯିବ ଅତିରିକ୍ତ 2000 ଟଙ୍କାର ସହାୟତା ରାଶି। ତେଣୁ ଭୂମିହୀନ ଚାଷୀଙ୍କୁ ମିଳିବ 2000 ଟଙ୍କା। ଭୂମିହୀନ ଚାଷୀ ଯେଉଁମାନେ ବହୁ ଦିନରୁ ଅପେକ୍ଷା କରିଥିଲେ, ବାରମ୍ବାର କମେଣ୍ଟ କରୁଥିଲେ କି ଆମ ପାଇଁ ସରକାର କିଛି ବି ଘୋଷଣା କରୁନାହାନ୍ତି, ତେବେ 2000 ଟଙ୍କାର ସହାୟତା ରାଶି ମିଳିବ। ତେବେ ଆଉ ଉପରେ ତ ଆମେ ଆଉ ଟିକେ ଆଗକୁ ଡିଟେଲ୍ସ ଆଲୋଚନା କରିବା। ତାପରେ ଆଉ ଗୋଟେ କଥା ଜାଣି ନିଅନ୍ତୁ, ଯେଉଁ ଗତକାଲି ଘୋଷଣା ହେଇଛି, ବଡ଼ ଘୋଷଣା ବି ଆକୁ ଆମେ କହିପାରିବା। ଆଗକୁ ଦେଖନ୍ତୁ, ଯେଉଁ ଟଙ୍କା ମିଳେ କାଳିଆ ଯୋଜନାରେ, ଯେତେବେଳେ ବି ବର୍ଷର ଦୁଇଟି ସମୟରେ ମିଳିବ ବୋଲି ସରକାର ପୂର୍ବରୁ ବିଧିବଦ୍ଧ ଭାବରେ ଘୋଷଣା କରିଥିଲେ, ଗୋଟେ ନୂଆଖାଇ ଆଉ ଗୋଟେ ହେଉଛି ଅକ୍ଷୟ ତୃତୀୟା। କିନ୍ତୁ ଏଇ ଗତକାଲିର ଯେଉଁ ଘୋଷଣା ପରେ ପରେ ଏଣିକି ଆଉ ସେଇ ଦୁଇଟି ସମୟରେ ଟଙ୍କା ମିଳିବ ନାହିଁ। ସରକାର ଡାଇରେକ୍ଟ କହିଛନ୍ତି, ଏଣିକି ଯେକୌଣସି ସମୟରେ ଏହି ସହାୟତା ରାଶି ମିଳିପାରେ। ସରକାର ଯେତେବେଳେ ବି ମନେ କରିବେ କି ହଁ, ଏବେ ଚାଷୀଙ୍କୁ ଆବଶ୍ୟକ ରହିଛି ଟଙ୍କାର, ତୁରନ୍ତ ହିଁ ସେ ଟଙ୍କା ଯେମିତି କାଳିଆ ଯୋଜନାରେ ମିଳିବ ତା ନେଇ ବ୍ୟବସ୍ଥା କରିବେ। ତେଣୁ ଏଇ ଦୁଇଟି ସମୟରେ ଆଉ ମିଳିବନି, ଯେକୌଣସି ସମୟରେ ବି ବର୍ତ୍ତମାନ ମିଳିବ। ତେବେ ଦେଖନ୍ତୁ, ଯେଉଁ ଆମେ ଭୂମିହୀନ ଚାଷୀଙ୍କ କଥା ଆଲୋଚନା କରୁଥିଲୁ, ଏଇଠି ଟିକେ ଆପଣମାନେ ଯେଉଁମାନେ ଜାଣିଛନ୍ତି ନିଶ୍ଚୟ ଟିକେ ଯଦି କମେଣ୍ଟ କରିକି ଏକ୍ସପ୍ଲାନେସନ୍ ଜଣାଇପାରିବେ। ଏଇ ଯେଉଁ 2000 ଟଙ୍କାର ଅତିରିକ୍ତ ସହାୟତା ରାଶି ଦିଆଯିବ, ଏଇଠି ମୋର ବି ଟିକେ କନଫ୍ୟୁଜନ୍ ରହିଛି। ଏଇ ଯେଉଁ 3 ବର୍ଷ ପର୍ଯ୍ୟନ୍ତ ଚାଲିବ ଏଇ ଯୋଜନାଟି, ତାଙ୍କୁ କେବଳ ହିଁ କେବଳ 2000 ଟଙ୍କା ମିଳିବ ନା ପ୍ରତ୍ୟେକ ବର୍ଷ 2-2 ହଜାର ମିଳିବ? ତେବେ ଯେଉଁ ହିସାବରେ ଲେଖାଯାଇଛି, କେବଳ ଏଇଠୁ ଆମେ ଅନୁମାନ କରିପାରୁଛେ ବା ମୁଁ ବି ଯାହା ଭାବୁଛି, କେବଳ ଯେହେତୁ ଆଗକୁ ନିର୍ବାଚନ ରହିଛି, ତେଣୁ ଭୂମିହୀନ ଚାଷୀଙ୍କୁ 2000 ଟଙ୍କା ମିଳିଯିବ, ତାପରେ କଥା ସରିଲା। କିନ୍ତୁ ଏଇ ଯେଉଁ କାଳିଆ ଯୋଜନା ଚାଲିବ 3 ବର୍ଷ ପର୍ଯ୍ୟନ୍ତ, ନାମମାତ୍ର କ୍ଷୁଦ୍ର ଚାଷୀ ଦୁଇ ଦୁଇଟି କିସ୍ତିରେ ପ୍ରତ୍ୟେକ ବର୍ଷ ସେମାନେ 4000 ପାଇଲେ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ 12,000 ଟଙ୍କା ପାଇବେ। କିନ୍ତୁ ଏଇ ଭୂମିହୀନ ଚାଷୀମାନେ 2000 ଟଙ୍କାର ସହାୟତା ରାଶି ବୋଧହୁଏ ପାଇବେ। ତେଣୁ ଆକୁ ନେଇକି ଯଦି କାହାରି ପାଖରେ କିଛି ଅଛି ଏକ୍ସଟ୍ରା ଇନଫର୍ମେସନ୍, ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। କିନ୍ତୁ ଏଠି ଯାହା ଲେଖା ହେଇଛି, ଯଦି ସେଇ ଅନୁସାରେ ଆମେ ବୁଝିବା କି ଆଗକୁ କେବଳ ଯେହେତୁ ନିର୍ବାଚନ ରହିଛି, ଆଉ ତା ବି ଜାଣି ରଖନ୍ତୁ, ବହୁତ ଶୀଘ୍ର କାଳିଆ ଯୋଜନା ଟଙ୍କା ବି ମିଳିବ। ଫେବୃଆରୀ 28 ତ ମିଳିବା ପାଇଁ ଯାଉଛି କିଷାନ ଯୋଜନାର 16ତମ କିସ୍ତି ଟଙ୍କା। ତେବେ ତା ପୂର୍ବରୁ ହେଇପାରେ ବା ତା ପରେ ପରେ ନିଶ୍ଚୟ ଗ୍ୟାରେଣ୍ଟି ପୁରା ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯିବ। ଆଉ ଏଇ 2000 ଟଙ୍କା ଯଦି ସେମାନଙ୍କୁ ମିଳିଯାଉଛି ଭୂମିହୀନ ଚାଷୀଙ୍କୁ, ତାହେଲେ ପରବର୍ତ୍ତୀ ସମୟରେ ଆଉ ଜାଣନ୍ତୁ ଆଉ ଟଙ୍କା ପାଇବେ ନାହିଁ। ତେବେ ଯାହା ବି ହଉ, ଏ ନେଇ ଯଦି ଏକ୍ସଟ୍ରା ଇନଫର୍ମେସନ୍ କାହା ପାଖରେ ରହିଛି ଜଣାଇବେ, ଆଉ ଯଦି ପରବର୍ତ୍ତୀ ସମୟରେ ଏ ନେଇକି କିଛି ଅପଡେଟ୍ ଆସେ ମୁଁ ତ ଜଣାଇବି। ଆଉ ଯାହା ଲେଖା ହେଇଛି ସେଇ ଅନୁସାରେ ଯଦି ଆମେ ବୁଝିବା, କେବଳ ହିଁ ଗୋଟେ କିସ୍ତିର ଟଙ୍କା ମିଳିବ, ତାପରେ ଆଉ ମିଳିବ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଦେଖାଉଛି ସିଏମ୍ ଓଡ଼ିଶା ଡାଇରେକ୍ଟ ଟ୍ୱିଟର ହ୍ୟାଣ୍ଡେଲକୁ ଯାଇକି ଦେଖାଉଛି, ଯାହା ବି ଲେଖା ହେଇଛି, କାଳିଆ ଯୋଜନା ଚାଷୀମାନଙ୍କ ପାଇଁ ଏକ ବ୍ୟାପକ ଯୋଜନା ଆମ ରାଜ୍ୟ ସରକାରଙ୍କର, ଯେଉଁଥିରେ କି ଭୂମିହୀନ ଚାଷୀଙ୍କୁ ଲେଖା ହେଇଛି ଅତିରିକ୍ତ 2000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ମାନେ ଏକ୍ସଟ୍ରା ଆଉ 2000 ଦିଆଯିବ, ମାନେ ପୂର୍ବରୁ ଯେତିକି ଦିଆହେଇଥିଲା ଆଉ ଏକ୍ସଟ୍ରା 2000 ହିଁ ଦିଆଯିବ, ସେୟା ହିଁ ଏଠି ବୁଝାଉଛି। ତେବେ ଯାହା ବି ହଉ, ବାସ୍ ଏଇ ଥିଲା କାଳିଆ ଯୋଜନାକୁ ନେଇକି ଅପଡେଟ୍। ଭୂମିହୀନ ଚାଷୀଙ୍କୁ ଯେଉଁ ବହୁ ଦିନ ଯେଉଁମାନେ ଅପେକ୍ଷା କରିଥିଲେ, ଆଗକୁ ସେମାନଙ୍କୁ କେବଳ 2000 ଟଙ୍କା ମିଳିବା ପାଇଁ ଯାଉଛି। ପରବର୍ତ୍ତୀ ସମୟରେ ଆଉ ମିଳିବ କି ନାହିଁ ସେ ସମ୍ପର୍କରେ ଜଣାପଡ଼ିବ।
ଏବେ ନିଶ୍ଚୟ ସମସ୍ତଙ୍କ ମନ ବହୁତ ହି ଖୁସି ଥିବ, କାହିଁକି ନା ଏବେ ନାମମାତ୍ର ଚାଷୀ କି ଭୂମିହୀନ ଚାଷୀ ସମସ୍ତେ ଏ କାଳିଆ ଯୋଜନାରେ ଟଙ୍କା ପାଇବେ। ଆଗକୁ ଯେଉଁ 2000 ଟଙ୍କା ମିଳିବ, କେବଳ ଥରେ ଭୂମିହୀନ ଚାଷୀଙ୍କୁ ମିଳିବ କି ପ୍ରତ୍ୟେକ ବର୍ଷ 2-2 ହଜାର କରିକି ଗୋଟେ ଗୋଟେ କିସ୍ତି ମିଳିବ, ସେ ନେଇ ତ ସ୍ପଷ୍ଟ ସୂଚନା ମିଳିପାରିନି। ଆମମାନେ କଥା ହେଲେ ତେବେ ତା ତ ଆଗକୁ ଜଣାପଡ଼ିବ। ଏବେ ଜାଣି ରଖନ୍ତୁ, ଆଗକୁ ଯେଉଁ ଟଙ୍କା ମିଳିବ କେବେ ମିଳିବ। ଆସନ୍ତା ଫେବୃଆରୀ 28 ତାରିଖ ପିଏମ୍ କିଷାନ ଯୋଜନାର 16ତମ କିସ୍ତିର 2000 ଟଙ୍କା ଆମର କେନ୍ଦ୍ର ସରକାର ରିଲିଜ୍ କରିବା ପାଇଁ ଯାଉଛନ୍ତି। ତେବେ ବର୍ତ୍ତମାନ ସମୟରେ ଗଣମାଧ୍ୟମ ସୂଚନା ଯାହାକି ଖୁବ୍ ଶୀଘ୍ର କାଳିଆ ଯୋଜନାର ଟଙ୍କା ମଧ୍ୟ ଆମ ରାଜ୍ୟ ସରକାର ପଠାଇବେ ହିତାଧିକାରୀମାନଙ୍କୁ, କାଳିଆ ଯୋଜନାରେ ହିତାଧିକାରୀମାନ ସମସ୍ତଙ୍କୁ। ତେବେ ଯାହାକି ବର୍ତ୍ତମାନ ସମୟରେ ସୂଚନା ରହିଛି, ଫେବୃଆରୀ ମାସ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବ। ଆଉ ଏହି ଚଳିତ ବର୍ଷର ପ୍ରଥମ କିସ୍ତି ଟଙ୍କା କହିଲେ ମଧ୍ୟ ଭୁଲ ହେବ ନାହିଁ। ଯେହେତୁ ଆଗକୁ ନିର୍ବାଚନ, କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଖୁବ୍ ଶୀଘ୍ର ଲାଗୁ ହେବ, ତେଣୁ ଏହି କାଳିଆ ଯୋଜନାର ଟଙ୍କା ମଧ୍ୟ ଚାଷୀ ଭାଇମାନେ ଖୁବ୍ ଶୀଘ୍ର ପାଇବା ପାଇଁ ଯାଉଛନ୍ତି। ତେଣୁ ସବୁବେଳେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ଆଗକୁ ଯାହା ବି କିଛି ବି ଅପଡ଼େଟ୍ ଆସିବ, ନୂଆ ନୂଆ ଯୋଜନା ଆସିବ, ସବୁ ସରକାରଙ୍କର ଘୋଷଣାନାମା ଆମ ଚ୍ୟାନେଲରୁ ତାର ସ୍ପଷ୍ଟ ସୂଚନା ସବୁବେଳେ ପାଇପାରିବେ। ଏଇଭଳି ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ହିଁ ଅପଡ଼େଟ୍ ଆମ ଭିଡ଼ିଓ ଆଉ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ସବୁବେଳେ ଦେଇଥାଉ।